ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଭଗବାନ ଶ୍ରୀ ଜଗନ୍ନାଥ ସମସ୍ତ ବ୍ରହ୍ମାଣ୍ଡର ପ୍ରଭୁ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସାଧାରଣତଃ ଭଗବାନ ବିଷ୍ଣୁଙ୍କର ରୂପ କିମ୍ବା ଭଗବାନ କୃଷ୍ଣଙ୍କର ଅବତାର ବୋଲି କୁହାଯାଏ। ଭଗବାନ ଶ୍ରୀ ଜଗନ୍ନାଥ ସମଗ୍ର ବିଶ୍ୱର ପରମ ଶକ୍ତି ଏବଂ ସର୍ବବ୍ୟାପୀ ପରମବ୍ରହ୍ମ ଭାବେ ପରିଚିତ। ସେ ସମସ୍ତ ଜୀବମାନଙ୍କ ମଧ୍ୟରେ ବିରାଜମାନ ଓ ସର୍ବଶକ୍ତିମାନ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ ବୋଲି ମଧ୍ୟ କୁହାଯାଏ। ସେ ସମସ୍ତ ଅବତାରଙ୍କର ମୂଳ ସ୍ୱରୂପ। ବେଦ, ପୁରାଣ ଓ ସନାତନ ଶାସ୍ତ୍ରରେ ତାଙ୍କର ମହିମା ବର୍ଣ୍ଣିତ ହୋଇଛି। ଶ୍ରୀ ଜଗନ୍ନାଥ ଶବ୍ଦଟି ସଂସ୍କୃତ ଭାଷାରୁ ଆସିଅଛି। ଏହା ଦୁଇଟି ମୂଳ ଶବ୍ଦର ସମ୍ମିଳନ, ଜଗତ ଏବଂ ନାଥ। ଜଗତ ଅର୍ଥାତ୍ ସମଗ୍ର ବିଶ୍ୱ, ପୃଥିବୀ କିମ୍ବା ସୃଷ୍ଟି। ନାଥ ଅର୍ଥାତ୍ ପ୍ରଭୁ, ସ୍ୱାମୀ କିମ୍ବା ରକ୍ଷକ। ଶ୍ରୀଜଗନ୍ନାଥ ନାମର ଅକ୍ଷର ଭିତ୍ତିକ ଅର୍ଥକୁ କେତେକ ଭକ୍ତିମୂଳକ ବ୍ୟାଖ୍ୟାରେ ଏଭଳି କୁହାଯାଏ। ଶ୍ରୀ ଅର୍ଥ ଲକ୍ଷ୍ମୀ, ଐଶ୍ୱର୍ଯ୍ୟ, ଦିବ୍ୟ ଆଲୋକ। ଭଗବାନ ଶ୍ରୀଜଗନ୍ନାଥ ସମସ୍ତ ଦିବ୍ୟ ଶକ୍ତିର ଆଧାର। ଜ ଅର୍ଥ ଜଗତ, ଜନ୍ମ, ଜୀବ ଜଗତ। ସମସ୍ତ ସୃଷ୍ଟି, ଚରାଚର ଜୀବ, ପୃଥିବୀ ଓ ବ୍ରହ୍ମାଣ୍ଡକୁ ସୂଚାଏ, ଅର୍ଥାତ୍ ଯେଉଁଠାରୁ ସୃଷ୍ଟିର ଆରମ୍ଭ। ଗ ଅର୍ଥ ଗତି, ଗମନ, ମୁକ୍ତିର ପଥ। ଜୀବକୁ ଧର୍ମ ଓ ମୋକ୍ଷ ଦିଗରେ ନେଇଯିବା ଶକ୍ତି। ଶ୍ରୀଜଗନ୍ନାଥ ଜୀବନକୁ ସଠିକ ଗତି ଦେଇଥାନ୍ତି। ନା ଅର୍ଥ ନାଥ, ଆଶ୍ରୟ, ରକ୍ଷକ ଭାବେ ବୁଝାଯାଏ। ସମସ୍ତଙ୍କ ପାଳନକର୍ତ୍ତା ଓ ଶରଣଦାତା, ଯିଏ ଭକ୍ତଙ୍କ ଦୁଃଖ ହରି ଆଶ୍ରୟ ଦିଅନ୍ତି। ଥ ଅର୍ଥ ସ୍ଥିତି, ଧାରଣ, ଆଧାର। ସମଗ୍ର ବିଶ୍ୱ ଯାହାଙ୍କ ଉପରେ ନିର୍ଭର କରିଅଛି, ସେହି ପରମ ଶକ୍ତି ଯିଏ ସୃଷ୍ଟିକୁ ଧାରଣ କରିଛନ୍ତି। ଯିଏ ସମସ୍ତ ଜଗତର ପ୍ରଭୁ, ଜୀବନକୁ ଗତି ଦିଅନ୍ତି, ଭକ୍ତଙ୍କୁ ଆଶ୍ରୟ ଦିଅନ୍ତି ଓ ସୃଷ୍ଟିକୁ ଧାରଣ କରିଛନ୍ତି, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଭଗବାନ ଶ୍ରୀଜଗନ୍ନାଥ ନାମଟି କେବଳ ଗୋଟିଏ ନାମ ନୁହେଁ, ଏହା ଭିତରେ ସମଗ୍ର ସୃଷ୍ଟିର ତତ୍ତ୍ୱ ଲୁଚି ରହିଛି। ଶ୍ରୀଜଗନ୍ନାଥ ନାମ ପଞ୍ଚତତ୍ତ୍ୱ ରୂପେ। ଶ୍ରୀ ଅଗ୍ନି ତତ୍ତ୍ୱ, ଜ ଜଳ ତତ୍ତ୍ୱ, ଗ ଆକାଶ ତତ୍ତ୍ୱ, ନ ବାୟୁ ତତ୍ତ୍ୱ, ଥ ପୃଥିବୀ ତତ୍ତ୍ୱ। ଏହି ପାଞ୍ଚ ତତ୍ତ୍ୱ ମିଶି ମନୁଷ୍ୟ ଶରୀର ଓ ସମଗ୍ର ସୃଷ୍ଟି ଗଠିତ ହୋଇଛି। ସେଥିପାଇଁ ଭଗବାନ ଶ୍ରୀଜଗନ୍ନାଥଙ୍କୁ ସମସ୍ତ ସୃଷ୍ଟିର ସ୍ୱରୂପ ଓ ପରମବ୍ରହ୍ମ ବୋଲି କୁହାଯାଏ। ଅଗ୍ନି ହେଉଛି ଶକ୍ତି, ଜଳ ଜୀବନ, ଆକାଶ ଅସୀମତା, ବାୟୁ ପ୍ରାଣ, ପୃଥିବୀ ସ୍ଥିରତା। ଏହି ସମସ୍ତ ତତ୍ତ୍ୱର ମିଶ୍ରଣ ହେଉଛନ୍ତି ଭଗବାନ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥଙ୍କ ନାମ ଭକ୍ତି ରୂପେ। ଶ୍ରୀ ଶ୍ରଦ୍ଧା, ଜ ଜପ, ଗ ଗୁରୁକୃପା, ନ ନିଷ୍ଠା, ଥ ସ୍ଥିର ବିଶ୍ୱାସ। ଏହି ପାଞ୍ଚ ଗୁଣ ଥିଲେ ଭଗବାନ ଶ୍ରୀଜଗନ୍ନାଥଙ୍କ କୃପା ମିଳେ। ଶ୍ରୀଜଗନ୍ନାଥଙ୍କ ନାମ ଜୀବନ ଶିକ୍ଷା ରୂପେ। ଶ୍ରୀ ଶୁଭତା, ଜ ଜୀବନ, ଗ ଗଭୀର ଜ୍ଞାନ, ନ ନମ୍ରତା, ଥ ଧୈର୍ଯ୍ୟ। ଏହା ଏକ ସଫଳ ଜୀବନର ମାର୍ଗ। ଶ୍ରୀଜଗନ୍ନାଥଙ୍କ ନାମ ଆଧ୍ୟାତ୍ମିକ ସାଧନା ରୂପେ। ଶ୍ରୀ ଶକ୍ତି, ଜ ଜପ, ଗ ଜ୍ଞାନ, ନ ନାମସ୍ମରଣ, ଥ ଠାକୁରଙ୍କ କୃପା। ଭକ୍ତିରେ ମୋକ୍ଷର ପଥ। ଭଗବାନ ଶ୍ରୀଜଗନ୍ନାଥଙ୍କ ନାମର ପ୍ରତ୍ୟେକ ଅକ୍ଷରରେ ଲୁଚି ରହିଛି ଭକ୍ତି, ତତ୍ତ୍ୱ ଓ ଆଧ୍ୟାତ୍ମିକତାର ଗଭୀର ରହସ୍ୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।